ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲରେ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ନେଇ ଆଇଛି, ଯେଉଁ ଆପ୍ଲିକେସନ୍ ସାହାଯ୍ୟରେ ଆପଣଙ୍କ ମୋବାଇଲରେ ଏଇଭଳି କୌଣସି ଯଦି ଫଟୋ ରହିଯାଇଥାଏ, ସେ ଫଟୋରେ ଯେକୌଣସି ଲେଖା ଯଦି ଲେଖା ହେଇଥିବ, ଆପଣ ସେଇ ଲେଖାକୁ ଟେକ୍ସଟ ବା ମେସେଜରେ କନଭର୍ଟ କରିପାରିବେ। ଆହୁରି ମଧ୍ୟ ଆପଣ ଏଡ଼ିଟ୍ ମଧ୍ୟ ତାକୁ କରିପାରିବେ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସରେ ଜଣାଇ ଦେଉଛି। ପ୍ରଥମେ ସେଇ ଆପ୍ଲିକେସନ୍କୁ ମୁଁ ଓପନ୍ କରିଦେଉଛି। ସେ ଆପ୍ଲିକେସନ୍ର ନାଁ ଆପଣଙ୍କୁ ଭିଡ଼ିଓ ମଝିରେ ବା ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଜଣାଇଦେବି। ଆପଣ ଯାଇ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଦେଖିପାରୁଥିବେ, ସେ ଆପ୍ଲିକେସନ୍କୁ ଓପନ୍ କରୁଛି। ସେ ଆପ୍ଲିକେସନ୍କୁ ଓପନ୍ କଲା ପରେ ଆପଣଙ୍କୁ ଏଇଭଳି ଛୋଟିଆ ଆଡ଼ଭର୍ଟାଇଜ୍ ଆସିପାରେ, କ୍ୟାନସେଲ୍ କରିଦେବେ। ତାପରେ ଦେଖିପାରୁଥିବେ, ଗ୍ୟାଲେରୀର ଅପସନ୍ ଅଛି ଉପରେ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି କାଟିଦେବେ, କ୍ୟାନସେଲ୍ କରିଦେବେ। ତାପରେ ଦେଖିପାରୁଥିବେ, ଆପଣଙ୍କର ଗ୍ୟାଲେରୀ ଏଠି ଖୋଲିଯିବ। ଦେଖିପାରୁଥିବେ, ଗ୍ୟାଲେରୀ, ଫାଇଲ୍, ଫଟୋ ଏଠି ଖୋଲି ଯାଇଲା। ଆପଣ ମଧ୍ୟ ଫାଇଲ୍ରୁ ମଧ୍ୟ ସିଲେକ୍ଟ କରିପାରିବେ। ମୁଁ ଗ୍ୟାଲେରୀ ଏଠି ସିଲେକ୍ଟ କରି ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ଫଟୋ। ଗ୍ୟାଲେରୀ ଉପରେ କ୍ଲିକ୍ କରୁଛି। ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଠି ମୋର ଗୋଟେ ଫଟୋ ଆସିଯାଇଛି। ଏଇ ଫଟୋଟି ଦେଖିପାରୁଥିବେ, ମୁଁ ଏଇ ଟୀକା ନେଲା ବେଳେ ଏଇ ଫଟୋଟି ମୋର ଉଠେଇଥିଲି, କୋଭିଡ଼ ଟୀକା ନେଲା ବେଳେ। ଦେଖିପାରୁଥିବେ, ଏଇ ଟୀକାରେ ଯେତେ ସବୁ ଲେଖା ହେଇଛି ୱାର୍ଡ଼ ସବୁ ଇଂଲିଶରେ, ଓଡ଼ିଆରେ ମଧ୍ୟ ଆପଣଙ୍କର ସବୁ ଏଇଠି ଅପସନ୍ ଆସିଯିବ ଟେକ୍ସଟରେ ମେସେଜ୍ ହେଇକି। ଆପଣ ମଧ୍ୟ ଚାହିଁଲେ ସେ ମେସେଜକୁ ମଧ୍ୟ ଚେଞ୍ଜ ମଧ୍ୟ କରିପାରିବେ। ଦେଖିପାରୁଥିବେ, ସ୍କାନ୍ର ଅପସନ୍ ଦେଇଛି, ସ୍କାନ୍ ଉପରେ କ୍ଲିକ୍ କରିଦେବେ। ସ୍କାନ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ଛୋଟିଆ ଆଡ଼ଭର୍ଟାଇଜ୍ ଆସିପାରେ। ଆଡ଼ଭର୍ଟାଇଜ୍ ଗଲା ପରେ ସେ ସ୍କାନ୍ଟି ହେଇକି ଅଟୋମେଟିକ୍ ଟେକ୍ସଟ କନଭର୍ଟ ହେଇଯିବ। ଦେଖିପାରୁଥିବେ, ଏଇଠି କାଟି ଦେଉଛି। କାଟିଦେଲା ପରେ ଦେଖିପାରୁଥିବେ, ସ୍କାନିଂ ହେଉଛି। ଦେଖିପାରୁଥିବେ, ସେଇ ଫଟୋରେ ଯାହା ସବୁ ଲେଖା ହେଇଥିଲା ଇଂଲିଶ ଓଡ଼ିଆରେ ସବୁ ସମ୍ପୂର୍ଣ୍ଣ ଭାବେ ଏଇଠି ଡିଟେଲ୍ସରେ ଲେଖା ହେଇଯାଇଛି। ଆପଣ ମଧ୍ୟ ଏଇଥିରେ ମଧ୍ୟ ଆଉ କିଛି ଆଡ଼୍ ମଧ୍ୟ କରିପାରିବେ ଟେକ୍ସଟ ବା ମେସେଜ୍। ଦେଖିପାରୁଥିବେ, ଏଇ ଟେକ୍ସଟ ଉପରେ କ୍ଲିକ୍ କରିକି ଆପଣ ମଧ୍ୟ ଜାଣିପାରିବେ। ଫଟୋ ଉପରେ କ୍ଲିକ୍ କଲେ ମଧ୍ୟ ଆପଣ ଜାଣିପାରିବେ। ଦେଖିପାରୁଥିବେ, ଏଇଭଳି ଆପଣ ଯେଉଁ ଫଟୋରୁ କ'ଣ କ'ଣ ଅପସନ୍ ଯାଇଛି ଦେଖିପାରୁଥିବେ। ଟେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କର ସବୁ ଏଇଠି ଅପସନ୍ ଦେଖାଇଦେବ। ଆହୁରି ମଧ୍ୟ ଏଇଠି ଚେଞ୍ଜ ମଧ୍ୟ ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ଦେଖିପାରୁଥିବେ, ଯେଉଁଠି କ୍ଲିକ୍ କରିବେ ସେଇଠି ଅପସନ୍ ଚେଞ୍ଜ ହେଇଯିବ। ଆପଣ ମଧ୍ୟ ଯେକୌଣସି ୱାର୍ଡ଼ ଏଠୁ ଲେଖିପାରିବେ। ଦେଖିପାରୁଥିବେ, ଏଇଭଳି କ୍ଲିକ୍ କରି ଆପଣ କପି କରି ଆପଣଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ସାଙ୍ଗସାଥିକି ମଧ୍ୟ ଏଇଭଳି ନୋଟ୍ ମଧ୍ୟ ଆପଣ ଛାଡ଼ିପାରିବେ। ଆହୁରି ମଧ୍ୟ ଆପଣ ଯଦି କୌଣସି ଷ୍ଟୁଡ଼େଣ୍ଟ ହେଇଥାନ୍ତି, ଆପଣ ମଧ୍ୟ ବହିରୁ ଏଇଭଳି ଫଟୋ ଉଠାଇ ଆପଣ ମଧ୍ୟ ଏଇଭଳି କନଭର୍ଟ କରିକି ଆପଣଙ୍କ ସାଙ୍ଗସାଥିକି ମେସେଜ୍ ମଧ୍ୟ କରିପାରିବେ ହ୍ୱାଟ୍ସଆପ୍ରେ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରୁ ଗୋଟେ ଫଟୋ ଆଣି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ମୋ ହ୍ୱାଟ୍ସଆପ୍ରେ ଏଇ ଫଟୋଟି ଅଛି, ଦେଖାଇ ଦେଉଛି। ହ୍ୱାଟ୍ସଆପ୍ରେ ମୋର ଏଇ ଫଟୋଟି ଅଛି, ଏଇଠି ସ୍କ୍ରିନସଟ୍ କରିଦେଉଛି। ଏଇ ସ୍କ୍ରିନସଟ୍ ଫଟୋକୁ ମୁଁ ପୁଣି ସ୍କାନ୍ କରି ଆପଣଙ୍କୁ ଦେଖାଇ ଦେଉଛି ସାଙ୍ଗେ ସାଙ୍ଗେ। ସେଇ ଆପ୍ଲିକେସନକୁ ଓପନ୍ କରିଦେଲି। ଆପଣ ମଧ୍ୟ ଡାଇରେକ୍ଟ ଏଇଠୁ କ୍ୟାମେରାର ଅପସନ୍ ଅଛି, କ୍ୟାମେରା ଉପରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ସ୍କାନ୍ କରିପାରିବେ। ମୁଁ ପୁଣି ଗ୍ୟାଲେରୀ ଅପସନ୍କୁ ଯାଉଛି। ଗ୍ୟାଲେରୀ ଅପସନ୍ ଯାଇ ପୁଣି କ୍ୟାନସେଲ୍ କରିଦେଉଛି। କ୍ୟାନସେଲ୍ କଲା ପରେ ପୁଣି ଗ୍ୟାଲେରୀ ଏଇଠି ଖୋଲି ଆଇଲା। ଦେଖାଇ ଦେଉଛି, ଯେଉଁ ସ୍କ୍ରିନସଟ୍ଟି ନେଲି ହ୍ୱାଟ୍ସଆପ୍ର, ଆପଣଙ୍କୁ ଦେଖାଇ ଦେଉଛି। ସେ ଫଟୋଟି ମଧ୍ୟ ଦେଖିପାରୁଥିବେ, ଏଇ ସ୍କ୍ରିନସଟ୍ଟି ନେଇଛି ଅଇକା ସାଙ୍ଗେ ସାଙ୍ଗେ। ସେ ଫଟୋଟିକୁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଟେକ୍ସଟ ସ୍କାନ୍ ଉପରେ କ୍ଲିକ୍ କରିବେ। ସ୍କାନ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ଛୋଟିଆ ଆଡ଼ଭର୍ଟାଇଜ୍ ଆସିପାରେ। ଏ ଆଡ଼ଭର୍ଟାଇଜ୍ ମଧ୍ୟ ଆପଣ କାଟିଦେବେ। ଦେଖିପାରୁଥିବେ, ସେ ଆଡ଼ଭର୍ଟାଇଜ୍ଟି କାଟିଦେଲା ପରେ ମୋର ସବୁ ୱାର୍ଡ଼ ଏଇଠି ଆସିଗଲା ଟେକ୍ସଟରେ। ଦେଖିପାରୁଥିବେ, ଇଂଲିଶ ଓଡ଼ିଆରେ ସବୁ ଲେଖା ହେଇଛି। ଦେଖିପାରୁଥିବେ, ଏପ୍ରିଲ, ମେ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ସବୁ ଇଂଲିଶ ଓଡ଼ିଆରେ ସବୁ ଏଇ ଟେକ୍ସଟ ହେଇଗଲା। ଆପଣ ମଧ୍ୟ ତା'ର ଦେଖିପାରିବେ, ଯାହା ଯାହା ଲେଖା ହେଇଥିଲା। ଫଟୋ ଉପରେ କ୍ଲିକ୍ କରି ମଧ୍ୟ ଆପଣ ଦେଖିପାରିବେ ଓଡ଼ିଆ, ଇଂଲିଶ। ଫ୍ରେଣ୍ଡ, ସେଇ ଆପ୍ଲିକେସନ୍ର ନାଁ କହିବା ପୂର୍ବରୁ ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନ୍କୁ ଟିପି ଧଳା କରିଦେବେ। ତା ସହିତ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ଚାଲନ୍ତୁ, ସେ ଆପ୍ଲିକେସନ୍କୁ ମୁଁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ପ୍ଲେ ଷ୍ଟୋରରେ କ'ଣ ସର୍ଚ୍ଚ କରିବେ? ପ୍ଲେ ଷ୍ଟୋରକୁ ଓପନ୍ କରିବେ। ପ୍ଲେ ଷ୍ଟୋରକୁ ଓପନ୍ କରି ସର୍ଚ୍ଚ ବାରରେ ଲେଖିଦେବେ ଟେକ୍ସଟ ସ୍କାନର। ଯେମିତି ଲେଖି ସର୍ଚ୍ଚ କରିଦେବେ, ଆପଣଙ୍କୁ ଏଇଭଳି ଆପ୍ଲିକେସନ୍ ଦେଖାଯିବ। ଆପଣଙ୍କୁ ଯେଉଁ ହିସାବରେ କହିଲି, ଆପଣ ମଧ୍ୟ ସବୁ ସ୍କାନ୍ କରିକି ଟେକ୍ସଟରେ କନଭର୍ଟ କରିପାରିବେ ବା ମେସେଜରେ କନଭର୍ଟ କରି ଆପଣଙ୍କ ସାଙ୍ଗସାଥିକୁ ଛାଡ଼ିପାରିବେ। ରହୁଛି, thank you, ନମସ୍କାର।